ଓପନ୍ କର, ଓପନ୍ କର। ଖସି ଯାଇଥାନ୍ତା ଟେବୁଲଟା। ତେଲ କଡ଼େଇ ଭିତରେ ମୁହଁଟା ଦେଖିକି ଆପଣ ଜାଣିପାରୁଥିବେ। ପକୋଡ଼ା ଗେୟା କେମିତି ଅନେଇଛି ରିକିକୁ, ରିକି ପ୍ୟାକ୍ ଲଗେଇଛି ବୋଲି।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଆଜି ଦିନଟା କେମିତି କ'ଣ କଟୁଛି, ମୋ ସହିତ ରୁହନ୍ତୁ, ଦେଖିବେ।
ଗଲା ପାର୍ସଲ। ଛୋଟଟା କାଲି ଆସିବ ବୋଧେ।
ଏଇଟା ବଡ଼ଟା।
ଓପନ୍ କର, ଓପନ୍ କର। ୱାଓ, ନାଇସ୍ କଲର୍, ମସ୍ତ କଲର୍।
ନୂଆ ଲଗେଜ ମୋର।
ବହୁତ ସୁନ୍ଦର ହେଇଛି। ଗୋଟେ।
ଆଉ ଗୋଟେ କାଲି ଆସିବ। ବୁଲିବାକୁ ଯିବ ବୋଲି ମୁହଁରେ ପୁରା ଡିଟାନ୍ ଫିଟାନ୍ କରି, ସେରମ୍ ଫେରମ୍ ଲଗେଇକି ପୁରା ଛାରଖାର କରୁଛି। ବାପରେ, ଆଉ ଥାଉ ଥାଉ। ହଁ, ତମେ ପୁରା ଗ୍ଲେଜିଂ। କେମିତି ଅନେଇଛି ରିକିକୁ, ରିକି ପ୍ୟାକ୍ ଲଗେଇଛି ବୋଲି। କ'ଣ ହେଲା କୁକି? କ'ଣ ହେଇଛି? ଧନ, ଧନ କନ କ'ଣ ହେଇଛି? ସେ କ'ଣ ଲଗେଇଛି ମୁହଁରେ? ତାକୁ କେମିତି ଅନଉଛି। ବାह, ଆଜି ସ୍ପେଶାଲ ଜଲି ମାଉସୀ ହାତ ତିଆରି ଚିକେନ ପତୋଡ଼ା। ଟାଣ ଟାଣ। ଇଏ କ'ଣ ତେଲ ଫୁଟୁଛି ନା କ'ଣ ଇଏ ଫୁଟୁଛି? ଲୋ ମା ଲୋ, ଚିମିନି ସୁଇଚ୍ ମାରିବି ଯେ ଇଏ ତେଲ ଫୁଟୁଛି ନା କ'ଣ ଫୁଟୁଛି? ଡର ମାଡୁଛି ପାଖକୁ ଯିବା ପାଇଁ। ଚିକେନ ପକୋଡ଼ା ପାଇଁ ବ୍ୟାଟର ପୁରା ଗୋଳା ହେଇକି ଥୁଆ ହେଇଥିଲା। ଇଲୋ ମା ଲୋ, ସେ ତେଲରେ ପାଣି ଥିଲା ବୋଲି କ'ଣ ହଉଛି। ରେଡି ଆମର। ତିଆରି କରୁଛନ୍ତି ଚିକେନ ପକୋଡ଼ା।
ଧନିଆ ପତ୍ର ପକେଇଛି।
ହଁ, ଧନିଆ ପତ୍ର ପକେଇଲାଣି।
ପୋଦିନା।
ପୋଦିନା, ଧନିଆ ପତ୍ର ସବୁ ତକ ପକେଇ ଦେଇଛି। କସ୍ତୁରୀ ମେଥି, ଯାହା ଯେତିକି ପତ୍ର ଥିଲା ବୋଲି ସବୁ ତକ ପକେଇ ଦେଇଛି। ଆଉ ଟିକେ ନେଇ ଯାଉଛି। ଆଉ କ'ଣ ପତ୍ର ଦରକାର କ'ଣ ନେଇ ଆସିବି। ସବୁ ପତ୍ର ପକେଇ,
ପଡ଼ିବ, ପଡ଼ିନି।
ସବୁ ପ୍ରକାର ଜିନିଷ ପକେଇକି ଜଲି ମାଉସୀ କରୁଛନ୍ତି ଚିକେନ ପତୋଡ଼ା। ଆମେ ଖାଇବା। ବାବାଙ୍କର ମୋର ଟିକେ ଡିମାଣ୍ଡ ଅଛି ଯେ ଜଲି ମାଉସୀ ହାତ ତିଆରି ଖାଇବା ପାଇଁ। ମୁଁ ଟିକେ ଆଗ କେମିତି କରିକି ଟିକେ ଷ୍ଟାଇଲ୍ ମାରିଦିଏ। କସ୍ତୁରୀ ମେଥି, ଏଇଟା କସ୍ତୁରୀ ମେଥି ପଇଲା, ଦେଖନ୍ତୁ। କସ୍ତୁରୀ ମେଥି ପଡ଼ିକିନା ଏଇ ମ୍ୟାରିନେଟ୍ ହେଇକି ଥୁଆ ହେଇଥିଲା। ଘଣ୍ଟେ ପରେ ହେଲାଣି, ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାଣି ନା, ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାଣି। ମ୍ୟାରିନେଟ୍ ହେଇକିନା ଥୁଆ ହେଇଥିଲା, ତ ଅବିକା ସେଟା ଛଣା ହବ। ତମେ ଚିକେନ ପକୋଡ଼ାରେ କ'ଣ କ'ଣ ପକେଇଛ ଟିକେ କହିପାରିବ କି ନା ନାଇଁ? ତମ ରେସିପି ସେୟାର କରିବନି ତମେ? କହୁନ, କ'ଣ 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 ପକେଇଛ?
ଇଏ ଆଗ ଚିକେନ ଦେହରେ ଅଣ୍ଡା, ରସୁଣ, ଅଦା, ଅଦା ରସୁଣ ମାନେ ଛେଚା, ପେଷ୍ଟ ନୁହଁ, ପଡ଼ିକିନି ଟିକେ ଗୋଳା
ତାପରେ?
ଥୁଆ ହବ। ତାପରେ କର୍ଣ୍ଣଫ୍ଲାୱାର ପଡ଼ିଲା ବେଳେ ଲଙ୍କାଗୁଣ୍ଡ ଟିକେ ଆଉ ଲଙ୍କାଗୁଣ୍ଡ ଟିକେ।
ପାଖରେ କହୁନାହାନ୍ତି, ଶୁଭୁନି ପରା ମାଇକ୍। ପାଖରେ କୁହନ୍ତୁ।
ଲଙ୍କାଗୁଣ୍ଡ, ଚିକେନ ମସଲା, ଆଉ ଗୋଟେ କ'ଣ ସେଟା, କର୍ଣ୍ଣଫ୍ଲାୱାର।
ଧନିଆ ଗୁଣ୍ଡ।
ନା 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 ନା।
ପଡ଼ିବନି?
ନା ନା।
ସରି ସରି, ଏଗୁଡ଼ା ପକେଇବେନି, ପଡ଼େନି। ସେ ମନା କରୁଛନ୍ତି। ସେ ଯାହା କହୁଛନ୍ତି ସେଇଆ ପକେଇବେ ଆପଣ, ମୋ ଅନୁସାରେ ପକେଇବେନି। ଚିକେନ ପକୋଡ଼ା ପଡ଼ିଲା ଛଣା ହେବା ପାଇଁ। ଓ ଚିମିନି ଅନ୍ କର। ମୁଁ ସୁଇଚ୍ ମାରି ଦେଇଛି ବା।
ତୁ କାମ କରିବୁନୁ କିଛି ଆଉ ଶୁଣିବୁନୁ।
ତୁ ଅନ୍ କରିବାକୁ କହିଥିଲୁ, ସେଠି ଅନ୍ କରିବାକୁ କହିନଥିଲୁ ମୋତେ।
ସୁଇଚ୍ ଖାଲି ଅନ୍ କରିବୁ।
ଏ ଲାଗିଗଲା ଆପଣଙ୍କର ଚିକେନ ପକୋଡ଼ା। ଆପଣ ଏମିତି କ'ଣ ଛାଣୁଛନ୍ତି, ସାଇଡ଼ରେ ଲାଗିଯାଉଛି। ଆ କଥା କହି କହି କରନ୍ତି କାମ।
ମୋର ଡିଷ୍ଟର୍ବ କରୁଛୁ।
ଓ ସରି ସରି।
ହଁ, ସେତିକି ତ ଆଉ।
ସେତିକି ତ ଆଉ। ମ୍ୟାରିନେଟ୍ କରିକି ରଖିଦିଅନ୍ତୁ ଦେଢ଼ ଘଣ୍ଟା।
ତାପରେ ଟିକେ ଧନିଆ ପତ୍ର ଯଦି ପଡ଼ିବ, ପୋଦିନା ପତ୍ର ଟିକେ ବେଶୀ ଭଲ।
ତାପରେ ଧନିଆ ପତ୍ର ଟିକେ ପକେଇବେ। ଆଉ ତ ଆମର ପୋଦିନା ପତ୍ର ନଥିଲା କି?
ଆଜି ହିଁ ସରିଯାଇଛି।
ପୋଦିନା ପତ୍ର ନଥିଲା ବୋଲି ଆପଣଙ୍କର ତା ଜାଗାରେ ରିପ୍ଲେସ୍ କରିକି ଆପଣ ପକେଇ ପାରିବେ ଧନିଆ ପତ୍ର, କିଛି ପ୍ରୋବ୍ଲେମ୍ ନାହିଁ।
କସ୍ତୁରୀ ମେଥି।
କସ୍ତୁରୀ ମେଥିଟା ପକେଇବେ, ଟିକେ ଟେଷ୍ଟ ଟିକେ ଅଲଗା ଆସିବ। ସେଥିପାଇଁ କସ୍ତୁରୀ ମେଥିଟା ଟିକେ
ରସୁଣ ଭାଗ ଟିକେ ଅଧିକ।
ରସୁଣ ଭାଗଟା ଟିକେ ଅଧିକ ରହିବ। ଇଏ ଆପଣ ମନେ ରଖନ୍ତୁ, ନୋଟ୍ କରିକି ରଖନ୍ତୁ। ଜଲି ମାଉସୀ ଯାହା ଯାହା କହୁଛନ୍ତି, ଚିକେନ ପକୋଡ଼ାର ରେସିପି A1। ଦେଖିକି ଆପଣ ଜାଣିପାରୁଥିବେ। पकौड़ा गया तेल में, ଚିକେନ गया तेल में। ଏବେ ଖାଲି ଛଣା ହବ। ଆମର କାରିଗର ଛାଣିବେ, ଅଲଗା ପ୍ରକାର ଛଣା ଛାଣିବେ ଅବିକା। ଜଲି ମୋଟି ଅନେଇଲ ଟିକେ ଆଉ କେମିତି।
ଆଗ ତେଲ ପଡ଼ିଯିବ।
ଲା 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 ଲା। ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇ ଦଉଛି।
ଜୋର ଦେଇକିନି ପକେଇବେ, କମେଇ ଦେଇକିନି ସିଝେଇବେ।
ଓ, ସେଟା କହିବ ନା ଆଉ, ସେଟା କହିବ ନା ଆଉ।
ରାଗ ଯଦି ଦରକାର, କଞ୍ଚା ଲଙ୍କା ଛେଚିକି।
ଆଜ୍ଞା, ଠିକ କହିଛନ୍ତି ଆପଣ। ଆପଣ ବଢ଼ିଆ କହିଛନ୍ତି। ଚାର ଉପରେ ଛିଡ଼ା ହେଇଛନ୍ତି, କାରଣ ହାଇଟ୍ ଛୋଟ, କ'ଣ କରିବେ ଆଉ।
ସତରେ ତ ଡେଙ୍ଗା ଲୋକ ଗୁଡା ତ ବଢିଆ କାମ।
ଯଦି ଖସି ଯାଇଥାନ୍ତା ଟେବୁଲଟା, ତେଲ କଡ଼େଇ ଭିତରେ ମୁହଁଟା ପୁରା ଗୋରା ହେଇକି ବାହାରିଥାନ୍ତୁ ଜଲି, ପୁରା ପୁରା ତୋଫା ଗୋରା, ମୋଠୁ ବି ଗୋରା। ଦେଖ, ଦେଖିଲୁ, ମୋଠୁ ବି ଗୋରା।
ଆରେ, ମୁଁ ଗୋରା।
କମେଣ୍ଟରେ ଟିକେ କହିବେ କିଏ ଗୋରା। ଗୋଟେ ତୁ ବେଶୀ ହଉଛୁ, ବୁଝିଲୁ?
ତୁ ବେଶୀ ହଉଛୁ।
ତୁ ବେଶୀ ହଉଛୁ। କାଇଁ ଟେକିଛୁ, ମୁଣ୍ଡେଇଛୁ?
ଦିଦି ଭଳିଆ କଣ କହୁଛୁ?
ଆମର ଚିକେନ ପକୋଡ଼ା ହଉଛି। ଖାଇବି, କ୍ରିପ୍ସି ବାଲା ହଉଛି, ମୁଁ ଖାଇବି, ଖାଇବି ମୁଁ। ହେଇ ଆଇଲାଣି। ପିଆଜ କଟା ହେଇକି ଥୁଆ ହେଇଛି। ଖାଲି ଆଜିରେ ଟିକେ ଟମାଟୋ ପକେଇକି, ଟିକେ ବ୍ଲାକ୍ ପେପର ପକେଇ ଦେଇକି ଖାଇବା ଆଉ। ହଁ, ସେଇଠି ପ୍ଲେଟିଂ କଲେଣି, ପକୋଡ଼ା ଛଣା ହେଉଛି। ମୋ ସ୍ପ୍ରାଇଟ୍ ବାହାର କରିଦେଇଛି ପିଇବି ବୋଲି। ସାଇଡ଼୍ରେ କେଚପ୍। ହଁ, ଓପନର, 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 ଓପନ୍ କର ଥଣ୍ଡା। ହଁ, ବଢ଼ିଆ ଓପନର ତମେ ଗୋଟେ ହେଇଛ। ହେଇଗଲା, ପିଇବା।
ଦାନ୍ତଟା ସେତିକି।
ଚେସ୍। ବଢ଼ିଆ କମ୍ବିନେସନ୍, ପକୋଡ଼ା ସହିତ ସ୍ପ୍ରାଇଟ୍। ପାରିବିନି, କିନ୍ତୁ ଗୋଟେ ପିଲାକୁ ମୁଁ ଖାଲି କହୁଛି ଯେ ଖାଲି ଆଇଁଷ କର, ତା ଆଗରେ ଖାଲି ଆଇଁଷ ଖାଉଛି।
मेरा पनीर खाऊंगा मैं।
ସେ ପନିର ଖାଇବ, ଚିକେନ ଖାଇବି। ହଉ, ଆମର ଚାଲିଛି, ଟିକେ ହେଇଯାଉ, ଆପଣମାନଙ୍କୁ ଦେଖିବି। ମୋ ପକୋଡ଼ା ରେଡି ଖାଇବା ପାଇଁ। ଏଇ, ତମେ କୁଆଡ଼େ ଆସିଲ ସାଙ୍ଗ? ସାଙ୍ଗ, ଇଆଡ଼େ ଆସ। ଜଲି ମାଉସୀ ଦେବେନି, ମୋ ପାଖକୁ ଆଇଲେ ମୁଁ ଦେବି ଖାଇବା ପାଇଁ। ପକୋଡ଼ା is ready. ବାବାଙ୍କ ପାଖକୁ ନେଇକି ଯିବା, ଖାଇବା ବାବାଙ୍କର ମୋର। ଚାଲା। ପକୋଡ଼ାଟା ବହୁତ ଟେଷ୍ଟି ହେଇଛି। ଅଲରେଡ଼ି ମୁଁ 2 ପିସ୍, ସରି, ଗୋଟେ ପିସ୍ ଖାଇସାରିଲିଣି। ଏଇଟା 2 ପିସ୍ ଖାଉଛି। ପୁରା ପାଟିରେ ଫ୍ଲେଭର, ରସୁଣ ଫସୁଣ ଦେଖନ୍ତୁ, ପୁରା ଦେଖେଇ ଦେଉଛି, ବଢ଼ିଆ ଫ୍ଲେଭର ଆସୁଛି। ମସ୍ତ ହେଇଛି, ପୁରା କ୍ରିସ୍ପି, ବହୁତ ଟେଷ୍ଟି ହେଇଛି। ଥରେ ଜଲି ମାଉସୀଙ୍କ ରେସିପିଟା ଟ୍ରାଏ କରନ୍ତୁ, ଆପଣମାନେ ମୋତେ କହିବେ, ବହୁତ ଟେଷ୍ଟି ହେଇଛି।
दिल्ली के लोगों की सुविधाओं का हरण करना चाहती है। आज आपने इनके मैनिफेस्टो को
ମୋର ଖାଉଛୁ ବସି, ବହୁତ ଟେଷ୍ଟି, ୟମ୍ମି।